Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି 3000 ଭତ୍ତାର ସମସ୍ତ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। 3000 ଭତ୍ତାର ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାକି ଫଳରେ ସମସ୍ତ ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଗତକାଲି ଗୋଟେ ନୋଟିସ୍ ବାହାରିଥିଲା, ଆପଣ ଦେଖିପାରୁଥିବେ 20/5/2025। ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଦେଖିବେ, ତାପରେ ଜାଣିପାରିବେ। କାଲି ଗୋଟେ ନୋଟିସ୍ ବାହାରିଥିଲା 20/5, ଡେଟ୍ ଦେଖନ୍ତୁ ଏଠି 20/5/2025। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଗୋଟେ ନୋଟିସ୍ ବାହାରିଥିଲା। Department of Social Security Empowerment and Person with Disability ଗୋଟେ ନୋଟିସ୍ ବାହାରିଥିଲା। ଏ ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିଥିଲି, କିନ୍ତୁ ଭିଡ଼ିଓରେ ବହୁତ ନେଗେଟିଭ୍ କମେଣ୍ଟ ଆସିଥିଲା। କିନ୍ତୁ ସେଇ ଦେଖିବେ, ବଢ଼ିଲା ଭତ୍ତା କନକ ନ୍ୟୁଜ୍ରେ ବି କାଲି ଆପଣଙ୍କର ଦେଇଛି, ଯାହାକି ଜୁନ୍ ମାସରୁ 3500 ଟଙ୍କା ଭତ୍ତା ମିଳିବ ବୋଲିକି ଆପଣ କୁହାହେଇଛି। ଯେପର୍ଯ୍ୟନ୍ତ ଲେଟର୍ ନ ବାହାରିଛି, ଆପଣ ସେ ପର୍ଯ୍ୟନ୍ତ କିଛି ବି ସିଓର ହେବେ ନାହିଁ। ଲେଟର୍ରେ ଯାହା ଦିଆହେଇଥିଲା, ସେଇଆକୁ ନେଇକି ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି, କିନ୍ତୁ ନେଗେଟିଭ୍ କମେଣ୍ଟ ବହୁତ ଆସିଥିଲା। ଯଦି ଦେଖିବା, 3000 ଭତ୍ତା ଖୁବ୍ ଶୀଘ୍ର ଆପଣଙ୍କର ଡିକ୍ଲେୟାର ହେବାକୁ ଯାଉଛି। ଗତକାଲି ଦେଖିପାରୁଥିବେ, ଏଠି ମୁଁ ଆପଣଙ୍କୁ ଦେଖେଇବି, ଆପଣ ନିଜେ ବି ଯାଇକି ଫେସବୁକ୍ ପେଜ୍ରେ ଆପଣ ଜାଣିପାରିବେ। ଗତକାଲି ଆପଣଙ୍କର ବୈଠକ ବସିଥିଲା। ଏଠି ଦେଖିପାରୁଥିବେ, ସୋସିଆଲ ସିକ୍ୟୁରିଟି ଏମ୍ପାୱାର ବା ଭିନ୍ନକ୍ଷମ ସଶକ୍ତିକରଣର ଯେଉଁ ମନ୍ତ୍ରୀ ଅଛନ୍ତି ଆପଣଙ୍କର ନିତ୍ୟାନନ୍ଦ ଗଣ୍ଡ, ଯିଏକି ଶିକ୍ଷା ମନ୍ତ୍ରୀ ସହିତ SSPD ଡିପାର୍ଟମେଣ୍ଟର ଆପଣଙ୍କର ମନ୍ତ୍ରୀ ଅଛନ୍ତି। ଗତକାଲି ଦେଖିବ ଆଲୋଚନା ହେଉଥିଲା। ଇଏ ରହୁଛି ତାର ଫଟୋ, ଆପଣଙ୍କର ଦେଖିପାରୁଥିବେ। ସମସ୍ତ ମନ୍ତ୍ରିମଣ୍ଡଳ ସଚିବ ଆପଣଙ୍କର ବସିକି ଗତକାଲି ଆଲୋଚନା ହେଇଥିଲା। ଏଠି ଦେଖିପାରୁଥିବେ ଫଟୋ ଆପଣଙ୍କର। ଯେତେବେଳେ ବି ମୁଁ ଭିଡ଼ିଓ ପ୍ରୋଭାଇଡ଼ କରେ, କିଛି ପ୍ରମାଣ ସହିତ ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରେ। ତେଣୁକରି ନେଗେଟିଭ୍ କମେଣ୍ଟ ଯେଉଁ ଦେଉଛନ୍ତି, ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଦେଖିବେ, ତାପରେ ନେଗେଟିଭ୍ କମେଣ୍ଟ ଦେବେ। କାରଣ ଏଠି ଆପଣଙ୍କର ଦେଖିପାରୁଥିବେ ନିତ୍ୟାନନ୍ଦ ଗଣ୍ଡ ଅଛନ୍ତି, ଏଠି ବିଭିନ୍ନ ସଚିବ ଆପଣଙ୍କର ମନ୍ତ୍ରୀମାନେ ବି ଆପଣଙ୍କର ଉପସ୍ଥିତ ଅଛନ୍ତି। ଏଠି ଦେଖିପାରୁଥିବେ ସମସ୍ତେ ଉପସ୍ଥିତ ଅଛନ୍ତି। ମୁଁ ଆପଣଙ୍କୁ କହି ରଖୁଛି କି ସୋସିଆଲ ସିକ୍ୟୁରିଟି ଆଣ୍ଡ ଏମ୍ପାୱାରମେଣ୍ଟ ଗୋଟେ ଫେସବୁକ୍ ପେଜ୍ ଅଛି। ଏଇ ପେଜ୍କୁ ଯଦି ଆପଣ ଫଲୋ କରିବେ ଫେସବୁକ୍ରେ, ନିହାତି ଭାବରେ ସବିଶେଷ ବିବରଣୀ ଆପଣ ପାଇପାରିବେ। ଏଠି ଦେଖିପାରୁଥିବେ ନିତ୍ୟାନନ୍ଦ ଗଣ୍ଡ 3 ଘଣ୍ଟା ପୂର୍ବରୁ ଆପଣଙ୍କର ଗତକାଲି ଦେଇଥିଲେ ଏଇଟା। ଆଜି ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ସମୀକ୍ଷା ବୈଠକ ଅନୁଷ୍ଠିତ ହେଉଛି। ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଦେଖିବେ। ବୈଠକରେ 2024-25 ଆଉ 25-26ରେ ଆପଣଙ୍କର କ'ଣ କ'ଣ କାର୍ଯ୍ୟ ହୋଇଛି ଓ ଆଗାମୀ ଦିନରେ କ'ଣ କ'ଣ କାର୍ଯ୍ୟ କରାଯିବ। ଦେଖନ୍ତୁ, 24-25ରେ କି କାର୍ଯ୍ୟ ହୋଇଛି, ତା ସହିତ 25-26ରେ କି କାର୍ଯ୍ୟ କରାଯିବ, ସେ ସମ୍ପର୍କରେ ଆଲୋଚନା କରିଛି। ଯାହାକି ଯେଉଁ 3000 ଭତ୍ତା ଆପଣଙ୍କର ଗତକାଲି ଆଲୋଚନା ହେଇଛି, ଖୁବ୍ ଶୀଘ୍ର ବି ମୋହର ବାଜିବ। ମୁଁ ଆପଣଙ୍କୁ କହିବି ତା'ର କାରଣ। ସମୀକ୍ଷା ବୈଠକରେ ARC, ଯେଉଁକି Advance Rehabilitation Centre, IIC, Integrated Information Centre, marriage initiative, ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା। ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ ବାର୍ଦ୍ଧକ୍ୟ ଭତ୍ତାକୁ ନେଇକି ବି ଆଲୋଚନା ହେଇଛି, ସ୍ୱତନ୍ତ୍ର ବିଦ୍ୟାଳୟ ପାଇଁ ଆଲୋଚନା ହେଇଛି, ଭିନ୍ନକ୍ଷମଙ୍କର ଯେଉଁ ସୁବିଧା ଅଛି, ବିଭିନ୍ନ ପ୍ରସଙ୍ଗକୁ ନେଇକି ଆଲୋଚନା କରିବା ସହିତ ଏହାର କାର୍ଯ୍ୟକାରିତା ସଠିକ୍ ସୁନ୍ଦର ଢଙ୍ଗରେ କରିବା ଦିଗରେ ପରାମର୍ଶ ଦେଇଛନ୍ତି। ଦେଖନ୍ତୁ, ଇଏ ଫଟୋ। ମୁଁ ଆପଣଙ୍କୁ କହୁଛି, ଭିଡ଼ିଓ କେତେବେଳେ ମୁଁ ଆପଣଙ୍କୁ ଫେକ୍ ଦେଉନାହିଁ। ଆପଣ ନିଜେ ବି ଫେସବୁକ୍ ପେଜ୍ରେ ଯାଇକି ସୋସିଆଲ ସିକ୍ୟୁରିଟି ଏମ୍ପାୱାରମେଣ୍ଟକୁ ଫଲୋ କରିବେ। ନିତ୍ୟାନନ୍ଦ ଗଣ୍ଡ ଯେଉଁ ପେଜ୍ ଖୋଲିଛନ୍ତି, ଫଲୋ କରିବେ, ଏ ଚିଠିଟା ଆପଣଙ୍କର ପାଇପାରିବେ। ତାପରେ ବି 3000 ଭତ୍ତା କାହିଁକି କହୁଛି, ଦେଖନ୍ତୁ, ଇଲେକ୍ସନ୍ ବହୁତ ଶୀଘ୍ର ପାଖେଇ ଆସୁଛି। ପ୍ରେସ୍ ନୋଟ୍ ବି ଜାରି କରିଛନ୍ତି ଗଭର୍ଣ୍ଣମେଣ୍ଟ। ଦେଖନ୍ତୁ, ଖାଲି ଥିବା 1043 ୱାର୍ଡ଼ ମେମ୍ବର ପଦବୀ, 43ଟି ସରପଞ୍ଚ ପଦବୀ, 40ଟି ସମିତି ସଭ୍ୟ, 5 ଗୋଟି ଜିଲ୍ଲା ପରିଷଦ ସଭ୍ୟ ପୂରଣ ପାଇଁ ଉପନିର୍ବାଚନ ପ୍ରକ୍ରିୟା ଆପଣଙ୍କର ଆରମ୍ଭ ନିମନ୍ତେ 20/5/2025 ଦିନ ଓଡ଼ିଶା ରାଜ୍ୟ ନିର୍ବାଚନ କମିଶନ, ଯିଏକି ଆପଣଙ୍କର ନିର୍ବାଚନ କମିଶନ ଅଛନ୍ତି ଓଡ଼ିଶାର, ନୋଟିସ୍ ଜାରି କରାଯାଇଥିଲା। ନିର୍ବାଚନ ପ୍ରକ୍ରିୟା 22/5/2025 ଠାରୁ ଆରମ୍ଭ ହୋଇ 25/6/2025ରେ ଶେଷ ହେବାର ଥିଲା ଆପଣଙ୍କର। କିନ୍ତୁ ଉପରୋକ୍ତ ବିଜ୍ଞପ୍ତି ପ୍ରକାଶ ଉପରୋକ୍ତ ଉକ୍ତ ନିର୍ବାଚନ ପ୍ରକ୍ରିୟା ସଂଶ୍ଳିଷ୍ଟ ଥିବା ଜିଲ୍ଲା ଅଧିକାରୀମାନଙ୍କ ପାଖରୁ ଏବଂ ସର୍ବସାଧାରଣ ତଥା ଯେଉଁମାନେ ଆଶାୟୀ ପ୍ରାର୍ଥୀ ସେମାନଙ୍କ ପାଖରୁ ମତାମତ ଆସିଲା ଯେ ଏକ ବର୍ଷ ମୌସୁମୀ ଅନ୍ୟ ବର୍ଷ ତୁଳନାରେ ଅଧିକ ସକ୍ରିୟ ହୋଇ ନିକଟ ଭବିଷ୍ୟତରେ ଆମ ରାଜ୍ୟକୁ ପ୍ରଭାବିତ କରିବାର ସମ୍ଭାବନା ଥିବାରୁ ନିର୍ବାଚନ ପ୍ରକ୍ରିୟା ଉତ୍ତମ ରୂପେ ପରିଚାଳିତ ହୋଇପାରିବ ନାହିଁ। ସର୍ବସାଧାରଣଙ୍କ ମତାମତ ଜାଣି କରି ରାଜ୍ୟ ନିର୍ବାଚନ କମିଶନ ମୌସୁମୀ ଜନିତ ବର୍ଷା ଆଗମନ ଏକ ରିପୋର୍ଟ ପାଣିପାଗ ନିର୍ଦ୍ଦେଶାଳୟ ମଗାଯାଇଥିଲା, ଯାହାକି ମୌସୁମୀ ଜନିତ ବର୍ଷା କେରଳକୁ 3-4 ଦିନ ଭିତରେ ଛୁଇଁବ। ଆପଣଙ୍କର ଇଏ ଯେଉଁ ଭ୍ୟାକେନ୍ସି ଅଛି, ଆପଣଙ୍କର ୱାର୍ଡ଼ ମେମ୍ବର ପଦବୀ, ସରପଞ୍ଚ ପଦବୀ, ଇଏ ଆପଣଙ୍କର ଜୁନ୍ ମାସରେ ଇଲେକ୍ସନ୍ ହେବ। ଯେଉଁଠି ଯେଉଁଠି ଭ୍ୟାକେନ୍ସି ଅଛି ବା ଯେଉଁଠି ଯେଉଁଠି ପଦବୀ ଆପଣଙ୍କର ହରେଇଛନ୍ତି କି କେଉଁଠି ଆପଣଙ୍କର ମରିଯାଇଛି, ସେଠି ଆପଣଙ୍କର ଖୁବ୍ ଶୀଘ୍ର ଇଲେକ୍ସନ୍ ହେବାକୁ ଯାଉଛି। ତେଣୁକରି ଇଲେକ୍ସନ୍କୁ ଆଖି ଆଗରେ ରଖି କାଲି ସୋସିଆଲ ସିକ୍ୟୁରିଟି ଏମ୍ପାୱାରମେଣ୍ଟର ଯେଉଁ 3000 ଭତ୍ତା ବାର ବାର ଆପଣଙ୍କର ଦାବି ପରେ ଗତକାଲି ଆପଣଙ୍କର ଆଲୋଚନା ହେଇଥିଲା, ଯେଉଁଥିରେ କି ଯେହେତୁ ଇଲେକ୍ସନ୍ ଆସୁଛି, ଯେଉଁ ଭ୍ୟାକେନ୍ସି ପଦବୀ ପୂରଣ କରିବା ଲାଗି, ତେଣୁକରି ସୋସିଆଲ ସିକ୍ୟୁରିଟି ଆଣ୍ଡ ଏମ୍ପାୱାରମେଣ୍ଟର ଯେଉଁ ମନ୍ତ୍ରୀ ଅଛନ୍ତି ଗତକାଲି ଆଲୋଚନା କରିଥିଲେ। ଇଏ ଫଟୋ ମୁଁ ଆପଣଙ୍କୁ ଦେଖାଉଛି।
ଆଲୋଚନା କରୁଥିଲେ, ଯାହାକି ଇଲେକ୍ସନ୍ ପୂର୍ବରୁ ମୁଁ ଆପଣଙ୍କୁ କହିଛି, 2025ରେ ଭ୍ୟାକେନ୍ସି ଥିବା ପଦବୀ ଆପଣଙ୍କର ଇଲେକ୍ସନ୍ ହେବାକୁ ଯାଉଛି। ଏହି ଇଲେକ୍ସନ୍ ପୂର୍ବରୁ ଆପଣଙ୍କର 3000 ଭତ୍ତାକୁ ସବୁଜ ସଂକେତ ମିଳିବ। 3500 ଭତ୍ତା ଯେମିତି କାଲି ନୋଟିସ୍ ଆସିଥିଲା, ସେମିତି 3000 ଭତ୍ତାର ଆପଣଙ୍କର ଖୁବ୍ ଶୀଘ୍ର ନୋଟିସ୍ ଆସିବ। ଯାହା ବି ଅପଡ଼େଟ୍ ଅଛି ମୁଁ ଆପଣଙ୍କୁ ଦେଉଛି, ଦେବି, ଆଗକୁ ମଧ୍ୟ ଦେବି। କିନ୍ତୁ ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଦେଖିକି ଆପଣ କମେଣ୍ଟ ବକ୍ସ ତଳେ କମେଣ୍ଟ କରନ୍ତୁ। ଯଦି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଆଜି ହିଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଏତିକି ଥିଲା ଇନଫର୍ମେସନ୍। Thank you.